ବାରଙ୍ଗ ଦାଢ଼ା ପାଟଣାଠାରେ ୪୭ତମ ବାର୍ଷିକ ଉତ୍ସବ ପାଳନ ଓ ରାମଲୀଳା ପରିବେଷଣ। ବାରଙ୍ଗ ବ୍ଲକର ଦାଢ଼ା ପାଟଣାଠାରେ ପୂର୍ବ ବର୍ଷ ପରି ଚଳିତ ବର୍ଷ ତାର ୪୭ତମ ବାର୍ଷିକ ଉତ୍ସବ ପାଳନ କରିଛି। ଦାଢ଼ା ପାଟଣା ସରପଞ୍ଚ ତଥା ସୁଖ ଦୁଃଖର ସାଥୀ ଦିଲୀପ ବେହେରାଙ୍କ ପୌରୋହିତ୍ୟରେ ଏହି ଉତ୍ସବକୁ ଆହୁରି ସରସ ସୁନ୍ଦର କରିବାକୁ ଏଠାରେ 2 ଦିନ ଧରି ରାମଲୀଳା ପରିବେଷଣ କରାଯାଇଥିଲା। ପ୍ରଥମ ଦିନ ସ୍ଥାନୀୟ ଅଞ୍ଚଳ ଫୁଲ ପୋଖରୀର ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ପ୍ରସାର ସମିତି ତରଫରୁ ତାର ମହାନ ପୌରାଣିକ ନାଟକ ପତି ପ୍ରାଣ ଦେଲା ସତୀ ସିନ୍ଦୁରକୁ ମଞ୍ଚସ୍ଥ କରିଥିଲା। ଦ୍ୱିତୀୟ ଦିବସରେ ତ୍ରିଶୁଳିଆ ମଣ୍ଡୁ ମୁହାଣସ୍ଥିତ ଶ୍ରୀ ଶ୍ରୀ କନକ ଦୁର୍ଗା ତାର ମହାନ ପୌରାଣିକ ନାଟକ ଇନ୍ଦ୍ରଜିତ ବଧ ପରିବେଷଣ କରିଥିଲା। 2 ଦିନ ଧରି ଏଠାରେ ଯେଉଁ ରାମଲୀଳା ପରିବେଷଣ କରାଯାଇଥିଲା, ସେଥିରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ନିର୍ଦ୍ଦେଶକ ତଥା ଜାତୀୟ ପୁରସ୍କାର ବିଜେତା ଲୀଳା ସମ୍ରାଟ ମାରୁତିଶ୍ରୀ ରଞ୍ଜିତ ପ୍ରସାଦ ଜେନାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ପତିପ୍ରାଣ ଦେଲା ସତୀ ସିନ୍ଦୁର ଲକ୍ଷ୍ମଣ ଶକ୍ତିଭେଦ ସୁନ୍ଦର ଲୀଳା ପରିବେଷଣ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ।
ଏ ବହି ଏଠି କେମିତି ଲାଗିଲା?
ଆଜ୍ଞା, ଭଲ, ବହୁତ ଭଲ ଲାଗିଲା। ମୁଁ ସନ୍ଧ୍ୟାବେଳୁ ଦେଖେ, ବହୁତ ଭଲ ଲାଗିଲା ସମସ୍ତଙ୍କର।
କେଉଁ ଅନୁଷ୍ଠାନ ଏଠି ଯାତ୍ରା କରୁଥିଲା?
ଆଜ୍ଞା?
ଆଜି କେଉଁ ଅନୁଷ୍ଠାନ ଏଠି ଯାତ୍ରା କରୁଥିଲା?
ଫୁଲପୋଖରୀ।
କ'ଣ ବହି ଦେଖିଲେ ଏଠାରେ? କ'ଣ କେମିତି ପିଲା କଲେ, ଏମିତି ନିର୍ଦ୍ଦେଶନା କେମିତି କ'ଣ ଅଛି?
ରାମଙ୍କ ଖେଳ ଭଲ ଲାଗିଲା, ସତୀ ଅନୁସୂୟା ଭଲ ଲାଗିଲା, ରାବଣ ରୋଲ ବି ଭଲ ଲାଗିଲା, ସମସ୍ତେ ଆଉଟ୍ ଭଲ ଲାଗିଲା।
ବାରଙ୍ଗ ଅଞ୍ଚଳରେ ବହୁତ ଜାଗା ରାମଲୀଳା ହେଉଛି, କେଉଁ ଅନୁଷ୍ଠାନଟି ଏଠି ଭଲ ପଡ଼ିବ?
ଅନୁଷ୍ଠାନ କିନ୍ତୁ ବହୁତ ଭଲ।
ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନୁଷ୍ଠାନର ମୁରବୀ ଓ ଦର୍ଶକ। ଟାଙ୍ଗିରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।